ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ପଖାଳ ଦିବସର ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ତ ବହୁତ ଦିନ ପରେ ମୁଁ ଭିଡ଼ିଓ ବନାଉଛି ଆଉ କେମିତି କ'ଣ ଭଏସ୍ ଓଭର୍ କରିବି ସେଇଟା ପୁରା କନଫ୍ୟୁଜ୍ ଲାଗୁଛି। ତ ଆଜି ପଖାଳ ଦିବସରେ ଭାବିଲି ବହୁତ ଦିନ ହେଲା ଭିଡ଼ିଓ ଦେଇପାରୁନି, ତ ଭାବିଲି ଚାଲନ୍ତୁ ଭିଡ଼ିଓ ଦେଇଦେବା। ଆଜି ଟିକେ ଖାଇବା ବେଶୀ ଦୁଇ ତିନିଟା ଆଇଟମ୍ ବନେଇବାର ଥିଲା, ମାଛ ଭଜା ଆଉ ଏମିତି କ'ଣ କ'ଣ ଆଳୁ ଭର୍ତ୍ତା, ଏମିତି କ'ଣ କ'ଣ। ଆଜି ପୋଡ଼ା ଆଳୁ ଭର୍ତ୍ତା ମୁଁ ଆପଣଙ୍କ ସହ ସେୟାର କରିବି, ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ମୋତେ ପୋଡ଼ା ଆଳୁ ଭର୍ତ୍ତା ବହୁତ ଭଲ ଲାଗେ। ପୋଡ଼ା ମାନେ ଯେଉଁ ଆଳୁଟା ପୋଡ଼ା ହେଇଥାଏ ସେଇ ଭର୍ତ୍ତା ଆଉ ଭାତ ମୁଁ ଖାଲି ଖାଇଦେବି, ମୋତେ ବିନା ଡାଲି ତରକାରୀ ଏଗୁଡ଼ାରେ। ତ ଏ କୋବି ଗୁଡ଼ା ପ୍ରଥମେ ମୁଁ ପତ୍ରକୋବିର ଗୋଟେ ଏମିତି କଟଲେଟ୍ ଟାଇପ୍ର, ମାନେ ଭଜା ଟାଇପ୍ର ଗୋଟେ ବନେଇବି। ଏଥିରେ କ'ଣ କ'ଣ ମସଲା ପକା ହେଇଛି ମୁଁ ବି ଜାଣିନି, ଆପଣ ଦେଖିନିଅନ୍ତୁ। ଚାଟ୍ ମସଲା, ସେ ଜିରା ପାଉଡ଼ର, କସୁରୀ ମେଥି, ଏଗୁଡ଼ା ସବୁ କ'ଣ କ'ଣ ପଡ଼ିଛି। ଆକୁ ବନଉଛି ଖୁସି। ଦହି ବି ଟିକେ ଆଡ଼୍ କରିଦେଇଛି ସେ, ଯେଉଁଟାକି ମୁଁ ଏବେ ଦେଖୁଛି, କିନ୍ତୁ ବହୁତ ଟେଷ୍ଟି ହେଇଥିଲା। ଆପଣ ଏମିତି ନିଶ୍ଚିନ୍ତ ବନେଇବେ। ମୁଁ ଯେତିକି ଜାଣିଛି, ଏଥିରେ ଆପଣ ଟିକେ କର୍ଣ୍ଣଫ୍ଲୋର୍ ପାଉଡ଼ର ବା ରାଇସ୍ ପାଉଡ଼ର ଆଉ ଟିକେ ଅଦା ରସୁଣ ଛେଚା ଆଉ ଟିକେ ଚିକେନ୍ ମସଲା, ଟିକେ ଗରମ ମସଲା, ଏଗୁଡ଼ା ସବୁ ପକେଇକିରି ବନେଇ ବହୁତ ଭଲ ଲାଗିବ। ବାକି ଖୁସି ତା ଷ୍ଟାଇଲରେ ବନେଇଥିଲା, ଦହି ବୋଧେ ଟିକେ ଦେଇଥିଲା ଆଉ ଚାଟ୍ ମସଲା ଟିକେ ଏମିତି ପକେଇଥିଲା, ବହୁତ ଟେଷ୍ଟ। ଆପଣ ଯଦି କିଛି ବି ଆଇଟମ୍ ବନେଇ ପାରୁନାହାନ୍ତି, ଗୋଟେ ଆଇଟମ୍ ଯଦି ବନେଇଦେବେ ପଖାଳରେ ଖାଇ ବହୁତ ଟେଷ୍ଟି ଲାଗେ ଏଇଟା। ଆଉ ତ ଏଇଟା ବନିଲା। ଆଉ ମାଛ ଭଜା ଆଜି ବନିଛି। ମାଛ ମୁଁ ଏଠି ଧୋଇ ଦେଉଛି। ତା ଭିତରେ ଏଇଟା ବନିଗଲା ପରେ ଖୁସି ସେପଟେ ତା'ର ରେଡ଼ି କଲା ଭିତରେ ମୁଁ ମାଛ ଧୋଇ ଲୁଣ ହଳଦୀ ପକାଇ ଆକୁ ଗୋଳେଇ ଗୋଟେ ସାଇଡ଼୍ କରି ରଖିଦେବି, କାହିଁକିନା ଆଜି ମାନେ ମାଛଟା ଗୋଳେଇକି ରଖି ତାକୁ ଲାଷ୍ଟରେ ବନେଇବାର ଅଛି। ତ ଏଠି ମାଛ ଲୁଣ ହଳଦୀ ପକାଇ ଗୋଳେଇ ଗାଳେଇକି ତାକୁ ଭଲସେ ରଖିଦେଲି। ତାପରେ ବର୍ତ୍ତମାନ ଶାଗକୁ କାଟିବା। ଶାଗ ମୁଁ ଆଗରୁ କେବେ କାଟୁନଥିଲି, ଏବେ ଶାଗ କାଟିବାର ଅଭ୍ୟାସ ହେଇଗଲାଣି ଟିକେ। ମୋତେ ଶାଗ ଟିକେ ଟିକ ଟିକ ଟିକେ ନ କାଟିଲେ ଭଲସେ ସିଝେନି। ଶାଗ କଟା ହେଇଗଲା। ତାପରେ ଆସିବା ଆମେ ଆଳୁ ପୋଡ଼ା ପାର୍ଟକୁ। ଆଳୁଟା ରଖିଦେବା ପୋଡ଼ିବା ପାଇଁ। ଇଆଡ଼େ ଆଳୁ ପୋଡ଼ା ହେଉଥିବା ଭିତରେ ଆମେ କ'ଣ କରିବା ନା ଶାଗ ଭାଜିଦେବା, ତାପରେ ବାକି ସବୁ ଆଇଟମ୍ ଗୁଡ଼ା ବନେଇବା। ଚାଲନ୍ତୁ, ଆଇଟମ୍ ଗୁଡ଼ା ଆକ୍ଚୁଆଲି ମୁଁ ଟିକେ ଅଧିକ ବନେଇ ଭାବୁଥିଲି, କିନ୍ତୁ ଯଦି କ୍ୟାମେରା ନଥାନ୍ତା ନା, ଅନେଷ୍ଟଲି ମୁଁ 5ଟା ଖଣ୍ଡେ ଆଇଟମ୍ ଅଧିକ ବନେଇ ଦେଇଥାନ୍ତି। କିନ୍ତୁ କ୍ୟାମେରା ଧରି ଯେତେବେଳେ ବନା ହୁଏ ନା, ସେତେବେଳେ ଟିକେ ଏମିତି ହେଇଯାଏ। ତାପରେ ଶାଗ ଭଜା ହେଲା। ଶାଗ ମା ଭାଜିଛନ୍ତି, ଆମେ ସବୁ ମୁଁ ସବୁ କାଟି କୁଟି ରେଡ଼ି କରିଦେଇଥିଲି। ଶାଗ ଭଜାଟା ମା ସବୁବେଳେ ବନାନ୍ତି। ଆଉ ଶାଗରେ ପିଆଜ ପଡ଼ିଛି, ରସୁଣ ବି ପଡ଼ିଛି। ମୋ ମା ଘରେ ଶାଗ ଭଜାରେ କେବଳ ରସୁଣ ପଡ଼େ, କିନ୍ତୁ ମୁଁ ବାହାଘର ପରେ ଜାଣିଲି ରସୁଣ ମାନେ ପିଆଜରେ ବି ଶାଗ ଭଜା ହୁଏ, ବହୁତ ଟେଷ୍ଟି ଲାଗେ। ଶାଶୁ ବହୁତ ବଢ଼ିଆ ଟେଷ୍ଟି ଶାଗ ଭଜା ବନାନ୍ତି। ଶାଗର ଆଇଟମ୍ ସବୁ ଶାଗ ତରକାରୀ, ଛୁଇଁ ତରକାରୀ, ବାଇଗଣ ଆଳୁ ତରକାରୀ, ଏସବୁ ଜିନିଷ ଗୁଡ଼ା ମୁଁ ଆଗରୁ ଖାଉନଥିଲି, କିନ୍ତୁ ବାହାଘର ପରେ ଆକୁ ସବୁ ମୁଁ ଖାଇବାର ମୋତେ ଭଲ ଲାଗୁଛି ରାଦର ଏଗୁଡ଼ା ସବୁ, ଏବଂ ମୋତେ ସ୍ପାଇସି ଆଇଟମ୍ ଠାରୁ ବି ଏଗୁଡ଼ା ବେଶୀ ଭଲ ଲାଗୁଛି। ତାପରେ ମାଛ ଯେଉଁ ଗୋଳେଇକି ରଖିଥିଲି ତାକୁ ଟିକେ ଭାଜିଦେବା। ମୋତେ ମାଛ ଭଜା ଖାଇବା ପାଇଁ ମୋର ଫେଭରାଇଟ୍ ବୋଲି ଲାଷ୍ଟକୁ ଗୋଟେ ଥର ଭାଜିବି। ଆଉ ଆଜି କ'ଣ ହେଲା କେଜାଣି, ଏପଟେ ଟିକେ ସିମ୍ କରିକି ଏପଟେ ସବୁ କ'ଣ କ'ଣ ବନଉଥିଲି, ତ ଭାଜି ମାନେ ମାଛ ଗୁଡ଼ା ସବୁ ଏପଟ ସେପଟ ହେଇଗଲା। ତ ଏପଟେ ଆଳୁ ସିଝା ବି ବନିଯାଇଛି, ଆଳୁ ସିଝି ଯାଇଛି। ଟମାଟୋ ଟିକେ ଭାଜି ନେବା। ଆଉ ଏଥିରେ ଜିରା ଫିରା ଗୁଣ୍ଡ ଟିକେ ପକେଇଲେ, ଜିରା ଗୁଣ୍ଡ ପକେଇବାର ନଥିଲା, ଖୁସି କଲା ଟିକେ ଜିରା ଗୁଣ୍ଡ ପକେଇଦେବା। ହଁ, ମୁଁ ଆ ଭିତରେ ଅପଡ଼େଟ୍ ଦେଇଦେଉଛି। ମୋ ଗୋଡ଼ଟା ନା ଆକ୍ଚୁଆଲି ଭଲ ହେଇନି, ମାନେ ମୁଁ ଚାଲିପାରୁଛି କିନ୍ତୁ କଣ୍ଟିନ୍ୟୁଅସଲି ଚାଲିପାରୁନି। ମୁଁ ଆକୁ ଥୋଡ଼ି ନା ସବୁ ଏକା ବନେଇ ପାରିଥାନ୍ତି, ଖୁସି ମୋତେ ହେଲ୍ପ କରିଛି ବୋଲି ମୁଁ ସବୁ ବନଉଛି। ମୁଁ 5 ମିନିଟ୍ 10 ମିନିଟ୍ ଏମିତି ବନଉଥିଲି, ଟିକେ ଯାଇ ବସି ପଡ଼ୁଥିଲି। ଆଉ ପନିର ମସଲା ବନା ହେବ। ପନିର ବନେଇବାର ଇଏ ନଥିଲା, କିନ୍ତୁ ବାପା ଆଜି ଘରକୁ ଆସିଛନ୍ତି, ତ ପଖାଳ ସିନା ଆମେ ସବୁ ଖାଇବୁ ପଖାଳ ଦିବସ ଲାଗି, ବାପା ତ ପଖାଳ ଖାଇବେନି ନା। ତ ପନିର ମସଲା ବନେଇବୁ, ଯେଉଁଟାକି ଆମେ ପଖାଳରେ ଆଡ଼୍ କରୁନୁ, ବାକି ବନିଛି ଆଜି ଡାଲି ବନିଛି। ୟାର ରେସିପି ପନିର ଆଜି ଖୁସି ବନେଇବ, ଆପଣ ଦେଖି ନିଅନ୍ତୁ। ଖୁସି ବହୁତ ଟେଷ୍ଟି ମସଲା ବନାଏ। ଆକ୍ଚୁଆଲି ତା ଭିତରେ ଏତେ ଇନହେରେଣ୍ଟ କ୍ୱାଲିଟି ଅଛି ମୁଁ ଜାଣିନଥିଲି। ସେ ଆଜିକାଲି ବହୁତ ବଢ଼ିଆ ଆଇଟମ୍ ବନାଉଛି। ଚିଲି ଆଇଟମ୍ ଯଦି ଆପଣ ଦେଖିବେ ଆଜ୍ କମ୍ପେୟାର ଟୁ ରେଷ୍ଟୁରାଣ୍ଟ, ତାହେଲେ ମୁଁ ଗ୍ୟାରେଣ୍ଟି ଦେଖିବି ଖୁସି ବହୁତ ବଢ଼ିଆ ଚିଲି ଆଇଟମ୍ ବନାଏ। ଚିଲି ଚିକେନ୍ ହଉ, ଚିଲି କୋବି ହଉ, ଚିଲି କୋବି ବନେଇଥିଲା ଲାଷ୍ଟ ଟାଇମ୍ T20 ମ୍ୟାଚ୍ରେ, ବହୁତ ବଢ଼ିଆ ବନେଇଥିଲା। ତ ଏଠି ସେ ପନିର ମସଲା ସେ ବନଉଛି। ସେ ଆ ଭିତରେ ବହୁତ କାମ ଇନଫ୍ୟାକ୍ଟ ଶିଖିଯାଇଛି। ଯେହେତୁ ମୋ ଗୋଡ଼ ଭାଙ୍ଗି ଯାଇଛି ନା, ସେ ତା ନିଜ ତରଫରୁ ମୁଁ ତାକୁ କହିଲି କି ତୁ ଯା ହଷ୍ଟେଲରେ ରହିଯା ମାସେ ଦେଢ଼ ମାସ, ମନା କଲା। ସେ ବୋଧେ ଭାବୁଛି ନାଇଁ ଆଣ୍ଟିର ଦେହ ଭଲ ନାହିଁ, ମୁଁ କେମିତି ଯାଇକି ଏକଲା ରହିଯିବି। ବ୍ୟାକଗ୍ରାଉଣ୍ଡରେ ଯଦି ଆୟୁର ଆସୁଥିବ ପେଁକାଳିର ସାଉଣ୍ଡ, ସେ ବାହାରେ ବଜାଉଛି ବାଲକୋନିରେ। ଆଉ ସେ ବହୁତ ଖୁସି ଅଛି ବାପା ଆସିଛନ୍ତି ବୋଲି।
ତ ଏଠି ମସଲା ଖୁସି ବନାଉଛି। ଆ ଭିତରେ ମୁଁ କ'ଣ କରୁଥିଲି ନା, ଗରମ ପାଣିର ସେକ ଦେଉଥିଲି ଗୋଡ଼ରେ। ମୋତେ ମୋ ଗୋଡ଼ ବହୁତ ପେନ୍ ହେଉଛି। ଆକ୍ଚୁଆଲି 10 ମିନିଟ୍ 15 ମିନିଟ୍ରୁ ଅଧିକ ସମୟ ଛିଡ଼ା ହେଇଗଲେ ଗୋଡ଼ ବହୁତ ପେନ୍ ହେଉଛି। ଆଜି ଟିକେ ଛିଡ଼ା ହେଇଗଲେ। କାମ ଗୁଡ଼ା ଏଗୁଡ଼ା ସବୁ ଥିଲା, ଏଗୁଡ଼ା ସବୁ ଚକଟା ଚକଟି ଆଇଟମ୍ ବନେଇବାର ନଥିଲା, ନ କରିଥିଲେ ବି ହେଇଥାନ୍ତା, କିନ୍ତୁ ସବୁଗୁଡ଼ା ବନେଇବାକୁ ତ ପଡ଼ିବ। ତ ଏକା ମାନେ ସେଇ ଚକରେ ସବୁ ମିଶେଇ ମାସେଇ ବନେଇଦେଲୁ। ଆଉ ତ ଲାଷ୍ଟକୁ ସେ କସୁରୀ ମେଥି ବୋଧେ ପକାଇଦେଲା। ତ ଫାଇନାଲି ପନିର ବନିଗଲା। ମସଲା ଗୁଡ଼ା ଦେଖିଲେ, ସେ ନର୍ମାଲି ମସଲା ପକେଇଛି, ବାସ୍ ଟିକେ ଟିକେ ହାଲକା ଫୁଲକା କ'ଣ କ'ଣ ଦହିରେ କ'ଣ ସବୁ ଗୋଳେଇକି ଆଡ଼୍ କରିଛି। ତ ଏଠି ବନିଗଲା ଆମର ପଖାଳ। ଆଉ ଏବେ କ'ଣ କରିବା ନା, କ'ଣ ଆପରେ ପଡ଼ିବ? ଜିରା ପଡ଼ିଲା ପରେ, ହଁ, ଏବେ ଛୁଙ୍କ ଦିଆହେବ ଭାତରେ। ଏଥିରେ ଟିକେ ଭୁସରଙ୍ଗ ପତ୍ର ପକାଇବାର ଥିଲା, ଆମେ କେହି ଆଉ ମାନେ ପେସେନ୍ସ ନଥିଲା ଯାଇ ଭୁସରଙ୍ଗ ପତ୍ର ଆଣିବା ପାଇଁ। ତ ଛୁଙ୍କ ଟିକେ ପଡ଼ିଗଲା। ତାପରେ ଧନିଆ ପତ୍ର ଟିକେ ଆଡ଼୍ କରିବା। ଗାର୍ନିସ୍ କରିଦେଉଛି ଖୁସି ଆମର। ଆଉ ତ ବନିଗଲା ଆମର ପଖାଳ।
ଦହିରେ ଆମେ ଭାତରେ ଆମେ ଦହି କମ୍ ପକାଇ ଥଣ୍ଡା ଫଣ୍ଡା ହେବ ବୋଲି। ତ ଆଳୁ ଭର୍ତ୍ତା, ଟମାଟୋ ଚକଟା, ମାଛ ଭଜା ଯେଉଁଟା ଭାଙ୍ଗି ଯାଇଥିଲା, ଶାଗ ଭଜା, ଆଉ ହେଲା ପତ୍ରକୋବିର। ବହୁତ ଦିନ ପରେ ଆପଣମାନେ ମୋ ଖାଇବାର ବ୍ଲଗ୍ ଦେଖିଲେ। ମୋ ଗୋଡ଼ ପେନ୍ ହେଲାଣି, ଆମେ ଚାଲିଲୁ ଖାଇବୁ। Bye bye. Happy ପଖାଳ ଦିବସ ସମସ୍ତଙ୍କୁ। ମାଛ ଭଜା ଟିକେ ଖାଇଦିଅନ୍ତୁ, ନିଅନ୍ତୁ, ଆଁ କରନ୍ତୁ ବଡ଼। ମଧ୍ୟାହ୍ନରେ ପହଞ୍ଚିଗଲୁଣି। ଯେହେତୁ ମାଛ ଭଜା ମୋର ପ୍ରିୟ, ମାଛ ଭଜାକୁ ଆଗ ମୁଁ ଗେମ୍ଫି ଦେଇଛି। ପ୍ରିୟ ଶାଗ, ମୋର ପ୍ରିୟ ମାଛ।
ଏଇଟା ଖାଇବୁ? କୋବିଟା ହେଲାନି।